Hello friend, my YouTube channel Sabita Buni Creations. ସାଙ୍ଗମାନେ, ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ମାନେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ହଁ ସାଙ୍ଗମାନେ, ଆଜକୁ 5-6 ଦିନ ହେବ, ମାନେ 5-6 ଦିନ କି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ମୁଁ ଆପଣଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିନାହିଁ। କାରଣ ସେଥିପାଇଁ ମୁଁ ଦୁଃଖିତ। ଆଉ କ'ଣ ପାଇଁ ମୁଁ ସେୟାର କରିପାରୁନଥିଲି, ସବୁ ତ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। କିନ୍ତୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ଆପଣ ସବୁକିଛି ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ହଁ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ମାନେ ମୁଁ ଭିଡ଼ିଓ ବନାଉନଥିଲି ଏଥିପାଇଁ ଯେ ବର୍ତ୍ତମାନ ତ ଚାଷ କାମ ସମସ୍ତଙ୍କ ଘରେ ପ୍ରାୟ ଚାଲିଛି। ଆମେ ତ ଚାଷୀ ଘର ମାନେ କ'ଣ ଲୋକ, ଆଉ ଚାଷ କାମ ତ ପ୍ରଥମେ ଆମର ତ ହେଉଛି କ'ଣ ପ୍ରଥମ ଏକ ମାନେ କ'ଣ ପ୍ରଥମରେ ଚାଷ, ତାପରେ ଆଉ କିଛି। ଚାଷ ଉପରେ ତ ଆମେ ସବୁ ନିର୍ଭର। ଓଡ଼ିଶାରେ ତ ଚାଷ ଉପରେ ପ୍ରାୟ ଲୋକ ନିର୍ଭର କରନ୍ତି। ଏଥିପାଇଁ ଯେ ଆମର ଚାଷ କାମ ଜୋରଦାର ଚାଲିଛି ଆଉ ଏଥର ଲେଟ୍ ବି ହୋଇଯାଇଛି। 10 ଜଣ ବେଙ୍ଗଲରୁ ଲୋକ ଆସିଥିଲେ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି, କିନ୍ତୁ ତା ପରଠୁ ମୁଁ ଆପଣଙ୍କ ସହିତ କିଛି ବି ଆଉ ସେୟାର କରିପାରିନଥିଲି। ଆଉ ଚାଷ କାମ ତ ଚାଲିଛି, ସେଥିଲାଗି ମୁଁ ଟିକେ ବହୁତ ମାନେ ବ୍ୟସ୍ତରେ ରହିଯାଉଛି। ଏମିତି କାମ ଧନ୍ଦା, ମାନେ କାମ ଧନ୍ଦା କ'ଣ ବିଲବାଡ଼ି କାମ ଧନ୍ଦା ନୁହଁ, କେବଳ ରୋଷେଇ। ଆପଣମାନେ ଜାଣିଥିବେ, ମୁଁ ତ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଆମେ ତିନି ଯା, କିନ୍ତୁ ତିନି ଜଣ ମିଳିମିଶି କଲେ ବି ସୁଦ୍ଧା 10 ଜଣ ଲୋକ ଆସିଛନ୍ତି। ଆମ ଘରେ 8 ଜଣ, ଆଉ ଏମିତି ବି ଜଣେ ଦୁଇ ଜଣ ଅଧିକ ଲୋକ ବି ହେଇଯାଆନ୍ତି। ଆଉ ମାନେ ମ୍ୟାକ୍ସିମମ୍ 20ରୁ ଏବଭ ହୋଇଯିବେ ପଛେ, ଆଉ କମ୍ ହେବେନି। ଆଉ ରୋଷେଇ ତିନି ଟାଇମ୍ ସେମାନେ ଖାଇବେ, ସେଥିଲାଗି ଆଉ ମୁଁ ଟିକେ ସେଇ ବ୍ୟସ୍ତରେ ହିଁ ରହିଯାଉଛି। ଆଉ ସେଠି ମାନେ କାମ ସାରି ଆସିଲା ବେଳକୁ ଆଉ ଇଚ୍ଛା ହୁଏନି ଜମାରୁ ଭିଡ଼ିଓ କରିବାକୁ। ମୁଁ ଆଜି ଭାବିଲି ଯେ ମାନେ ବର୍ତ୍ତମାନ ସମୟ 5:30, କିନ୍ତୁ ମୁଁ ସକାଳୁ ରୋଷେଇ ସାରିଲା ପରେ 12ଟା 12:30 ସୁଦ୍ଧା କମ୍ପ୍ଲିଟ୍ ହେଇଗଲା ସବୁ। ତାପରେ ସାର୍ ବି ଆଜି ଶନିବାର ସ୍କୁଲରୁ ଆସିଗଲେ। ଖାଇବା ପିଇବା ସରିଲା ପରେ ମୁଁ ଭାବିଲି ଆସିକି ଟିକେ ଭିଡ଼ିଓ ବନାଇଦେବି, କିନ୍ତୁ ହୋଇପାରିଲା ନାହିଁ। ମୋତେ ଜମା ବି ଭଲ ଲାଗିଲାନି। ଆଉ ଗତକାଲି କଟକ ଯାଇଥିଲି। ଆଉ କଟକ ତ କ'ଣ ପାଇଁ ଯାଇଥିଲି, ଆପଣଙ୍କ ବ୍ଲଗ୍ରେ ମୋତେ ନିହାତି ଦେଖିବେ, ମୁଁ ଆପଣଙ୍କ ସହିତ ତ ସେୟାର କରିଦେବି। ଆଉ ସେ କଥା ଛାଡ଼ନ୍ତୁ। ସେଥିଲାଗି ମୋତେ କଟକ ଯିବେ କାଲି ଯାଇଥିଲି, ମାନେ ଆଜି ଟିକେ ଅଧିକ ବି ମାନେ କ'ଣ ଥକା ହୋଇଗଲା। ଆଉ ସେଥିଲାଗି ମୁଁ ଆପଣଙ୍କ ସହିତ ସକାଳେ ବ୍ଲଗ୍ ବନେଇ ପାରିନଥିଲି। ଆଉ ବର୍ତ୍ତମାନ ଭାବିଲି ଯେ ଏଇଟା ମୋର ମାନେ ଟିକେ ଫାଙ୍କା ସମୟ ଅଛି, ସେଇ ସମୟରେ ମୁଁ ଆପଣଙ୍କ ସହିତ କିଛି ବି ସେୟାର କରିପାରିବି। ହଁ ସାଙ୍ଗମାନେ, ଆଉ ତ ଏଇ ଆମର ବିଲ ରୁଆ ବର୍ତ୍ତମାନ ପାଇଁ ଚାଲିଛି। ବିଲ ରୁଆ କାଲି ପ୍ରାୟ ସରିଯିବ ପ୍ରାୟ। ସେମାନେ କାଲି ପଳେଇବେ କି ତା ପରଦିନ ଯିବେ, ସେଟା କିନ୍ତୁ ମୋତେ ମାଲୁମ ନାହିଁ। ସେମାନେ ଘରେ ମାନେ ତାଙ୍କ ଉପରେ ନିର୍ଭର କରେ। ଯାହା ହଉ, ଏଥିପାଇଁ ହିଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆପଣମାନେ ବି ମୋତେ ପଚାରୁଥିଲେ, ମ୍ୟାଡ଼ାମ୍ କାହିଁକି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରୁନାହାନ୍ତି? ପ୍ରକୃତରେ ସତ କଥା ହେଲା, ଆମ ଘରକୁ କୁଣିଆ ଆସିଛନ୍ତି 10 ଜଣ। ଆଉ କି କୁଣିଆ ଆପଣମାନେ ତ ବୁଝିପାରୁଥିବେ। ସେଥିପାଇଁ ହିଁ ମୋତେ ସମୟ ଅଭାବରୁ ମୁଁ ଆପଣଙ୍କ ସହିତ ମାନେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆପଣ ତ ଜାଣିଲେ ସବୁକିଛି। ହଁ ସାଙ୍ଗମାନେ, ଆହୁରି ବି ଆପଣମାନେ କହିଛନ୍ତି ଯେ ଆହାନ ବାବା କ'ଣ ପାଇଁ ଭିଡ଼ିଓରେ ଆଣୁନାହାନ୍ତି? ଆଉ ସେ ବି ସତ କଥା ହେଲା, ଆହାନ ବାବା ତାର ସେ ତା ମାମୁଁ ଘରେ ଅଛି। ଆଜକୁ 7-8 ଦିନ ହେବ ସେ ବି ପଳେଇଛି। ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଥିଲା, 2 ଦିନ ରହିଲା, ତା ମାମା ସେଠି ଥିଲା, କିନ୍ତୁ ତାପରେ ତା ମାମା ପାଖରେ ସେ ଅଛି। ଆଉ ତା ମାମା ଯିବାର କାରଣ କ'ଣ, ମୁଁ ତ ଆପଣଙ୍କୁ କହିବି।
ଆହାନ ବାବାକୁ ସେଥିପାଇଁ ବି ମୋ ଭିଡ଼ିଓରେ ଆଣିପାରୁନାହିଁ କି ସେ ଆମ ଘରକୁ ଆସିପାରୁନାହିଁ। ତାକୁ ବି ବହୁତ ମିସ୍ କରୁଛି। ଟିକେ ମିସ୍ ବି କମି, ବହୁତ ମିସ୍ କରୁଛି, କିନ୍ତୁ ତା ଭିତରେ ଟିକେ ବି ମାନେ କମିଯାଉଛି, କାରଣ ଏଠି ଏନଗେଜ୍ ହେଇଗଲା ବେଳକୁ ଏମାନଙ୍କ ପାଖରେ ଆହାନ ବାବା କଥା ହୁଏ, ମାନେ ବେଶୀ ବି ମିସ୍ କରି ହେଉନାହିଁ। କାହିଁକିନା ମାନେ ଜାଣିପାରୁଥିବେ, ଗେଷ୍ଟ ଅଛନ୍ତି ଘରେ, ତାଙ୍କ କଥା ବୁଝୁ ବୁଝୁ ସମୟ ବି ପଳେଇ ଯାଉଛି। ଏମିତି ସବୁ କଥା। ହଁ ସାଙ୍ଗମାନେ, ଆହାନ ବାବା କ'ଣ ପାଇଁ ତା ମାମୁଁ ଘରକୁ ଯାଇଛି? ସତ କଥା ହେଲା, ତା ମାମୁଁ ତା ଆଈରେ ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଯାଇଛି। ସେଥିଲାଗି ଆହାନ ବାବା ତା ମମି ଯାଇଛନ୍ତି। ତା ମମି ଟିକେ ହେଲ୍ପ କରିବେ। ତାଙ୍କ ଘରେ ଆଉ ବି କେହି ନାହାନ୍ତି। ଆହାନ ବାବାର ଗୋଟିଏ ମାମୁଁ ଆଉ ତା ମାମା ଦୁଇ ଜଣ। ସେଥିଲାଗି ସେ ଟିକେ ଯାଇଛି, ମାନେ ତା ମାମା ଯାଇଛି ଯେ ତାକୁ ହେଲ୍ପ କରିବା ପାଇଁ। ସେଥିପାଇଁ ଆହାନ ବାବା ଆଜି ତାକୁ ଭିଡ଼ିଓ କଲ୍ କରୁଥିଲି ଆଉ ସେ କହିଲା ଯେ ଅପା କେଉଁଠି? ସେ ଛୋଟ ପିଲା ତ କିଛି ଜାଣିପାରୁନାହିଁ। ଆଉ ମୁଁ ଭାବିଲି, ମୁଁ କହିଲି, ବାବା କେଉଁଠି ଅଛ? କହିଲେ, ମୁଁ ମେଡ଼ିକାଲରେ ଅଛି। ମୁଁ କହିଲି, କ'ଣ ପାଇଁ? ନା କାମ ଅଛି। କି କାମ? ନା କାମ ଅଛି ଆଉ ମେଡ଼ିକାଲରେ କାମ କରିବାକୁ ଆସିଛି। ଓ ଯାହା ହଉ, ତା ମିମି କହିଦେଇଛି କି କିଏ ବି କହିଦେଇଛନ୍ତି, ଛୋଟ ପିଲା ଯାହା କହିଲେ ବି ସେ ସେଇଆ ମାନେ ସାଙ୍ଗେ ସାଙ୍ଗେ ବୁଝି, ମାନେ ମୋତେ ବି କହିଦେଉଛି। ସିଏ ତା ମାନେ ତା ମନରେ କ'ଣ କହିଜାଣି, ସିଏ ଯାହା ବୁଝୁଛି ମୋତେ ବି ସେଇଆ କହିଦେଉଛି। ସାଙ୍ଗମାନେ, ଏସବୁ କଥା। ଆଉ ଦୁଇ ଦୁଇଟା ମାନେ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ଦୁଇ ଦୁଇଟା ଜିନିଷ ବି ମୋର ଆସିଯାଇଛି। ଆଉ ସେ ଦୁଇ ଦୁଇ ଜିନିଷ କ'ଣ କ'ଣ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଏଇ ତ ସବୁ କଥା। ହଁ ସାଙ୍ଗମାନେ, ଆଉ ଆପଣ ମୋର ସାଙ୍ଗେ ବହୁତ ସାରା କମେଣ୍ଟ ବି ଆସିଥିଲା, ମ୍ୟାଡ଼ାମ୍ ଆପଣମାନେ ଆପଣ କ'ଣ ପାଇଁ ଆମ ସହିତ ମାନେ ଭିଡ଼ିଓ ସେୟାର କରୁନାହାନ୍ତି, ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରୁନାହାନ୍ତି? ଆଉ ସତ କଥା ହେଲା ଯେ ଏଥିପାଇଁ ମୋତେ ଟିକେ ସମୟ ଅଭାବରୁ ମୁଁ ଆପଣଙ୍କ ସହିତ କିଛି ବି ସେୟାର କରିପାରୁନାହିଁ। ଯାହା ବି ସେୟାର କରେ ନା କାହିଁକି, ମୋ କଥା, ମୋ ପରିବାର କଥା, ମୋ ବ୍ୟକ୍ତିଗତ କଥା ମୁଁ ଆପଣଙ୍କ ସହିତ ସବୁଦିନେ ବି ସେୟାର କରେ। କିନ୍ତୁ ଏଇ ତ ସମୟ ଅଭାବରୁ ମୁଁ ଆପଣଙ୍କ ସହିତ କିଛି ବି କରିପାରୁନାହିଁ। ଆଉ ଦିନକୁ ଦିନ ତ ମାନେ କାର୍ଯ୍ୟ ଟିକେ ଅଧିକ ହୋଇଯାଇଛି। କିନ୍ତୁ କାଲିଠୁ ମୁଁ ପୁରା ଫାଙ୍କା। କାଲିଠୁ କ'ଣ, କାଲି ତ ଯଦି ସରିଗଲା, ପରଦିନଠୁ ପଳେଇବେ କି କାଲି ଯିବେ, କାଲି ଯିବେନି ତ ସୋମବାର ଦିନ ଯିବେ। ସୋମବାର କତିରୁ ମୁଁ ତ ପୁରା ଫାଙ୍କା। ଆଉ ଆପଣମାନଙ୍କୁ ତ କହିଥିଲି, 9ଟା ପୂର୍ବରୁ ଆମର ରୋଷେଇ ସରିଯାଏ। କ'ଣ ପାଇଁ ଆପଣଙ୍କର ଯଦି ମନେ ନଥାଏ, ତଥାପି ମୁଁ ଆଉ ଥରେ କହିଦେଉଛି। 9ଟା ପୂର୍ବରୁ ଆମର ରୋଷେଇ ସରିଯିବାର କାରଣ ହେଲା ସାରେ ସ୍କୁଲ ସବୁଦିନ ଖାଇକି ଯାଆନ୍ତି 9ଟା ପୂର୍ବରୁ, ସେଥିଲାଗି ଆମର ରୋଷେଇ ସରିଯାଏ। ଆପଣ ତ ଜାଣିଛନ୍ତି, ଆମ ବାବୁ ମାନେ ଟିଚର୍ ଅଛନ୍ତି। ସେଥିଲାଗି ଆମର 9ଟା ପୂର୍ବରୁ ସବୁଦିନ ସ୍କୁଲରେ ମାନେ ରୋଷେଇ ସରିଗଲା ପରେ ସାରେ ସ୍କୁଲ ଖାଇକି ଯାଆନ୍ତି। ଆଉ ସୋମବାରଠୁ ସେଇ କାମଟି ଆରମ୍ଭ ହୋଇଯିବ। ଆଉ ରୋଷେଇ ଏତେ ଟେନସନ୍ ନଥିବ, କାମ ବି ଅଧିକ ନଥିବ। ବର୍ତ୍ତମାନ ସେମାନେ ତିନି ଟାଇମ୍ ଖାଉଛନ୍ତି, ସକାଳେ, ମାନେ ଖରାବେଳେ, ରାତିରେ। ତିନି ଟାଇମ୍ ଖାଇଲା ବେଳକୁ ଯାହା ହେଲେ ବି 20ଟା ମିଲ୍ କି 25ଟା ମିଲ୍ ଡେଲି ପଡ଼ିଲା ବେଳକୁ ଟିକେ ଅଧିକ ଟାଇମ୍ ଲାଗିବ। ଆମେ ତିନି ଯା ଅଛୁ ସମସ୍ତେ, ମୁଁ, ଆମର ସାନ ଯା, ବଡ଼ ଯା, ଆଉ ତିନି ଜଣ ମିଳିମିଶି ସବୁ କରିଦେଉଛୁ। ତଥାପି ତା ଭିତରେ ମାନେ ଟାଇମ୍ ହେଉନି। ମୁଁ ଏକା ହୋଇଥିଲେ କ'ଣ ହୋଇଥାନ୍ତା, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ତ ମିଳିମିଶି ସମସ୍ତେ କରିଦେଉଛୁ। ଏମିତି ମୁଁ ଭାବୁଛି ଆମ ସାରା ଜୀବନ, ଆମ ତିନି ଯାଙ୍କ ଭିତରେ ସାରା ଜୀବନ ଏମିତି ଜୀବନଟି କଟିଯାଉ। ନା କ'ଣ ସାଙ୍ଗମାନେ, ମୁଁ ଭୁଲ କହିଲି କି? ସାଙ୍ଗମାନେ, ତ ମୁଁ ଫ୍ଲିପକାର୍ଟରେ ମଗେଇଥିଲି, ମୁଁ ମଗେଇ ନଥିଲି, ସାର୍ ମଗେଇଥିଲେ। କ'ଣ କ'ଣ ମଗେଇଥିଲେ, ସେ ଜିନିଷ କ'ଣ, ସେ ମାନେ କ'ଣ କାମରେ ଲାଗେ, ଆଉ ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣ ଟିକିଏ ରୁହନ୍ତୁ, ମୁଁ ଆଣି ସାରିଲା ପରେ ଆପଣଙ୍କ ସହିତ ସେୟାର କରିଦେଉଛି। ହଁ, ଟିପିଲି ନା ମାନେ କୋଉଠି ଦେଖିବା, କୋଉଠି ଟିପିଛ? ମୁଁ ଏଇଟା କାଟିଦେବି, ଦେଖିବା। ଲାଲଟା ଟିପିଛୁ ନା? ହଁ। ତ ଏଇଟା ଫ୍ଲିପକାର୍ଟରେ ଆସିଥିଲା। ଏର କଭରଟା ଆମ ଝିଅ ଯେତେବେଳେ ଆସିଲା, ମୁଁ ନଥିଲି, ସିଏ କ'ଣ ଫିଙ୍ଗି ଦେଇଛି। ସେଥିପାଇଁ ମୁଁ ଜରିରେ ଯେତିକି ଲାଗିଲା ଲାଗିଲା, ଆଉ ଅବଶିଷ୍ଟ ମୁଁ ଜରିରେ ପୂରେଇକି ରଖିଦେଇଛି। ଆଉ ଏଇଟା ମୁଁ କ'ଣ ମିନ୍ତ୍ରା ଏଇଟା ଆସିଛି। ଆଉ ୟା ଭିତରେ କ'ଣ ଅଛି ଦେଖନ୍ତୁ। ସବୁ ବାହାର ମାନେ ଖୋଲିକି ତ ଦେଖିଛି, ମୁଁ ଆପଣଙ୍କ ସହିତ ଖାଲି ଓପନ୍ କରିଦେଉଛି। ଗୋଟେ ଫୋର୍ସ ସବୁ ପ୍ରକାର ମିନ୍ତ୍ରାରୁ ଆସିଛି। ସବୁ ପ୍ରକାର, ବିଭିନ୍ନ ପ୍ରକାର ଅଛି। ବେଶୀ ପ୍ରାଇସ୍ ନୁହଁ, ବହୁତ କମ୍। ତାପରେ ଏଇଟା ଆପଣମାନେ ଦେଖିବେ, ଦେଖି ପ୍ରଥମେ କୁହନ୍ତୁ ଇଏ କ'ଣ, ତାପରେ ମୁଁ କହିବି। ସୁଲ ଟାଇପ୍ରେ ପାଇପ୍ ଭଳିଆ କ'ଣ ବାହାର କରିଦେଲେଣି, ଆପଣମାନେ ଭାବୁଥିବେ। ସବୁ ପିସ୍ ଲଗେଇ ସାରିଲୁଣି। ଆମର ଏଇଟା ଗୋଟେରେ ଗୋଟେ ଫ୍ରି ଆସିଥିଲା। ସବୁ ତ ୟୁଜ୍ ହେଇଛି। ଏ ଚାରୋଟି ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ମୁଁ ଆପଣଙ୍କୁ ତ କହିବି ନିଶ୍ଚିତ ଏହାର କାମ କ'ଣ, ଇଏ କ'ଣ ପାଇଁ ମାନେ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମୁଁ କରିନଥିଲି, ସାର୍ କରିଥିଲେ। କ'ଣ ପାଇଁ ଅର୍ଡ଼ର କରିଥିଲେ ଆଉ ଇଏ କ'ଣ କାମ ଲାଗେ, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଆପଣମାନେ କୁହନ୍ତୁ କମେଣ୍ଟରେ। ନାଇଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିହେବନି। ମୁଁ ବର୍ତ୍ତମାନ ପାଇଁ କହିଦେଉଛି। ୟାର କାମ ହେଲା ଡୋର୍ ତଳେ ଦେବା ପାଇଁ। ସବୁ ଡୋର୍ର, ପ୍ରତ୍ୟେକ ଡୋର୍ରେ ତ ଆମର ଦିଆ ସରିଛି। ଆଉ ଡୋରେ ତଳେ ଦେଲେ ମାନେ ଯାହା ବି ହେଲେ ଡୋର୍ଟା ମାନେ କ'ଣ ତଳେ ଲାଗୁନି ନା। ଆଉ ଏମିତି ବି ଟିକେ ଟିକେ ଫାଙ୍କା ରହିଲେ କିଏ କ'ଣ ମାନେ ସାପ ଫାପ କି କାହାର ଟିକେ ଡର ଥିଲେ ଯଦି ପଳେଇ ଆସିବ ରୁମ୍କୁ, ସେମିତି କିଛି ହେବନି। ଇଏ ପୁରା ରହିଲେ ପୁରା କଭର୍ ହେଇଯିବ। ଆଉ ଏସି ଥିଲେ ତ ଆହୁରି, ରୁମ୍ରେ ତ ଏସି ଥିଲେ ଆମେ ଡୋର୍ଟା କାଠରେ ବି କରିବା। ଏଇଟା ତ ଆମର ଗାଁ ଗହଳି କଥା, କାଚରେ ବି ଷ୍ଟିଲ୍ରେ କିଛି ବି କରିହେବନି ନା। ଆଉ ଡୋର୍ ତଳେ ଦେଇଦେଲେ ପୁରା ସେଟିଂ ହେଇକି ରହିଛି। ଆଉ କିପରି ଦିଆଯାଇଛି ମୁଁ ଆପଣଙ୍କ ସହିତ ତ ନିଶ୍ଚିତ ସେୟାର କରିବି, ଆପଣଙ୍କୁ ଦେଖେଇବି। ଦେଖେଇ ଦେଉଛି, ଦେଖନ୍ତୁ କିପରି ଭାବେ ଦିଆଯାଇଛି। ଏଇଟା ଦେଖ, ଏଇ ଦେଖନ୍ତୁ କିପରି ଭାବେ ଦିଆହେଇଛି। ଆମର ଇଏ ଯେ ଠିକ୍ ମାପରେ ଥିଲା, ଛିଡ଼ା ହେଇପଡ଼େ ମାପରେ ଆମର ଯାହା ଟିକେ ସର୍ଟ ଫଟ ହେଲା ଆମେ କାଟିଦେଉ। ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ସେଟିଂ ହୋଇ ରହିଯାଉଛି। ଦେଖା ଟିକେ ଏଠି କ୍ୟାମେରାଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ସେଟିଂ ହୋଇକି ରହିଯାଇଛି। ଜଣା ବି ପଡ଼ୁନି ଆପଣଙ୍କୁ, ଜଣା ବି ଆମକୁ ଜମାରୁ ଲାଗୁନି। କେତେ ସୁନ୍ଦର ଭାବେ ସେଟିଂ ହେଇଯାଇଛି। ଆଉ ଏଇଟା ଏମିତି ସେଟିଂ ହେବ। ଆପଣ ଆଣନ୍ତୁ, ଆଣିକି ଦେଖିଲେ, ସେ ଲଗେଇଲେ ଆପଣ ନିଶ୍ଚିତ ଜାଣିପାରିବେ। ଆଉ ଅଧିକ ଆମର ଟିକେ ଟିକେ ମାନେ ମାପରେ ଆସିଥିଲା, ତଥାପି ଟିକେ ଟିକେ ବଡ଼ ହେଲା, ଅଳ୍ପ ଟିକେ ଟିକେ କଟା ହେଲା ତା ଦେହରୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି, ଜମା ବି ଫାଙ୍କା କେଉଁଠି ନାହିଁ। ଆଉ ୟାର ନାଁ କ'ଣ ମୋତେ ତ ଜଣା ନାହିଁ। ସାର୍ ଅନଲାଇନ୍ରେ ମଗେଇଥିଲେ, ମାନେ ଫ୍ଲିପକାର୍ଟରେ, ଆଉ ସାର୍ ଜାଣିଥିବେ। ତା ନାଁଟା ମୁଁ ଜାଣି ନାହିଁ। ମୁଁ ତାର କଭର୍ ଥିଲେ, ଖୋଳ ଥିଲେ ମୁଁ ଆପଣଙ୍କୁ କହିଥାନ୍ତି। ମୁଁ ଏମିତି ଆସିଲା ବେଳକୁ ତ ଝିଅ ଆମର କଭର୍ଟା ଫିଙ୍ଗି ଦେଇଛି, ଖାଲି ଏଇଗୁଡ଼ା ରଖିଥିଲେ, ଆମେ ଆସିକି ଲଗେଇଲୁ। ଆଉ ୟାର ପ୍ରକୃତରେ ନାଁ କ'ଣ ମୁଁ ଜାଣିନି, ମୋତେ ଜଣା ନାହିଁ। ନେକ୍ସଟ ବ୍ଲଗ୍ରେ ମୋ ସାର୍ ଆସି, ସାର୍ ତ ନାହାନ୍ତି, ସାର୍ଙ୍କ ପାଖରୁ ବୁଝିକି ବର୍ତ୍ତମାନ କହି ଦେଇଥାନ୍ତି ଆପଣମାନଙ୍କୁ। ଆଉ ସାର୍ ତ ବର୍ତ୍ତମାନ ନାହାନ୍ତି, ମାର୍କେଟ ଯାଇଛନ୍ତି। ଆଉ ସାର୍ ଆସିଲେ ତାଙ୍କ କତିରୁ ବୁଝି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କହିବି, ନିଶ୍ଚିତ କହିବି। ଏ ମାନେ ଏଇଟା ଏତେ ସୁନ୍ଦର ଲାଗୁଛି ସବୁ ପ୍ରକାର। ବହୁତ ସୁନ୍ଦର ବି ଟେଷ୍ଟ ଅଛି ତାର। କଣ ନଜର ଖାଇଦେ। ଟେଷ୍ଟ ଲାଗୁଛି, ଭଲ ଲାଗୁନି?
ହୁଁ।
ବହୁତ ସୁନ୍ଦର ଟେଷ୍ଟ। ହୁଁ, ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ହୁଁ, ସବୁ ଭଲ ଲାଗିବ। ସବୁ ବାଛିକି କରିଦେବି। ଖାଇସାରେ ସାଙ୍ଗମାନଙ୍କ ସହିତ କଥା ହେବି, ସବୁ କଥା ହେଇଯିବ ନା।
ହଁ ସାଙ୍ଗମାନେ, ମୁଁ କାହିଁକି ଆପଣଙ୍କ ସହିତ ମାନେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିପାରୁନଥିଲି ବା ସେୟାର କରିପାରୁନଥିଲି, ଆଉ ସେ ସବୁ କଥା ତ ଆପଣଙ୍କ ସହିତ ସେୟାର କଲି। ଆଉ ଫ୍ଲିପକାର୍ଟରୁ, ମାଇନ୍ତ୍ରାରୁ କ'ଣ କ'ଣ ଆସିଛି, ମୁଁ ଆପଣଙ୍କ ସହିତ ସେୟାର କଲି। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ଆପଣଙ୍କର ମନେ ନାହିଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।